କଟକ ଟାଉନ ହଲ୍ ମଧ୍ୟରେ କଳ୍ପନା ସାହିତ୍ୟ ସଂସ୍କୃତି ଏବଂ ସାମାଜିକ ପରିଷଦ ଆନୁକୂଲ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟବସ୍ତୁ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଦୁଇଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କବିତା ପାଠୋତ୍ସବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଶିଷ୍ଟ ସାହିତ୍ୟିକମାନଙ୍କଠାରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ଆଲୋଚନା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଅଧିବେଶନରେ ମନୋଜ ମଞ୍ଜରୀ ଦେଓ, ଗୀତାଞ୍ଜଳି ପୃଷ୍ଟି, ଗୋପା ଦାସ ସଂଯୋଜନା କରିଥିବା ବେଳେ ଶ୍ରୀମତୀ ଭଗବତୀ ଖଟୁଆ, ଶ୍ରୀଯୁକ୍ତ ବିଜୟ କୁମାର ରଥ, ଲଳିତା ଦାସ, ସୁକୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ହୋଇ ବହୁ ବିଶିଷ୍ଟ କବିମାନଙ୍କ ଠାରୁ କବିତା ପାଠ ଶୁଣିଥିଲେ। ଦ୍ୱିତୀୟ ଅଧିବେଶନରେ ସଭାପତି ଭାବେ ସଭା ପରିଚାଳନା କରିଥିଲେ ଶିକ୍ଷାବିତ୍ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ। ମୁଖ୍ୟ ଅତିଥି ଭାବେ ଡକ୍ଟର ରବି ନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରକାଶ କୁମାର କର, ସମ୍ମାନିତ ଅତିଥି ଭାବେ ସୁନାମଣି ରାଉତ, ବିଶିଷ୍ଟ ଅତିଥି ଉମାଶଙ୍କର ମିଶ୍ର, ବରେଣ୍ୟ ଅତିଥି ଭାବେ ଡକ୍ଟର ଗୋପାଳ ଚନ୍ଦ୍ର ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ସଫଳ କରିଥିଲେ। ଏହି ଅବସରରେ ସୁଦକ୍ଷ ଏବଂ ନିର୍ଭୀକ ସାମ୍ବାଦିକ ମାନସ ରଞ୍ଜନ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର କଟକ ଐତିହାସିକ ଜାଗା ଟାଉନ ହଲରେ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଜି ମୁଖ୍ୟ ବସ୍ତୁ ଥିଲା କୁମ୍ଭମେଳା ଏବଂ ଗଙ୍ଗାଧର ମେହେରଙ୍କର ଆଲୋଚନା ଉପରେ। ଯେହେତୁ 144 ବର୍ଷ ପରେ ଏକ ମହାକୁମ୍ଭ ପ୍ରୟାଗରାଜରେ ଯେଉଁଠି ଚାଲିଛି, ବର୍ତ୍ତମାନ ବୁଡ଼ପକା ଚାଲିଛି, ସେଟା ହେଉଛି ଏକ ପବିତ୍ର ଏବଂ ଏଠି ଆମେ ଆଉ ପାଇବା କି ନ ପାଇବା ଏଟା ସନ୍ଦେହ, କାରଣ 144 ବର୍ଷ ପରେ ଆସିଛି। ଏଠାରୁ ବଡ଼ କଥା କିଛି ନାହିଁ। ଏକ ପବିତ୍ର ପ୍ରୟାଗରାଜରେ ଯେଉଁ କୁମ୍ଭମେଳା ଚାଲିଛି, ଏଠି ପକାଇବା ଆମର ଉଚିତ। ତାର ତ ମାହାତ୍ମ୍ୟ ବହୁତ ରହିଛି ଏବଂ ଆମର ଓଡ଼ିଶାର ଯିଏ ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଯେଉଁ 62 ବର୍ଷ ଥିଲେ, 62 ବର୍ଷ ଉପରେ ସେ ଯେଉଁ ଆମର ଦୀନ ଦୁଃଖୀ ଥିଲେ, ଆର୍ଥିକ ଏତେ ସ୍ୱଚ୍ଛ ନଥିଲା, ଶିକ୍ଷା ବି ଏତେ ଅଧିକ ନଥିଲା, କିନ୍ତୁ ସାହିତ୍ୟରେ ସେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। କାରଣ ତାଙ୍କର ଇଚ୍ଛା ଶକ୍ତି ଥିଲା ଆମର ଆମେ ଓଡ଼ିଆ ଭାଷା ବଢ଼ିଆ ସାହିତ୍ୟକୁ ଆଗକୁ ନେବାର। ତାରି ଉପରେ ଆଜି ଆଲୋଚନା। ଆମର ପ୍ରଥମ ଅଧିବେଶନ କବିତା ପାଠ ମଧ୍ୟ ତାରି ଉପରେ ହେଇଛି। ଦ୍ୱିତୀୟ ଅଧିବେଶନ ସେ ଗଙ୍ଗାଧର ମେହେରଙ୍କ ଉପରେ ଆଲୋଚନା ହେଇଛି। ଆମର ମୁଖ୍ୟ ଅତିଥି ନ୍ୟୁରୋ ସର୍ଜନ ରବିନାରାୟଣ ପଣ୍ଡା ଥିଲେ। ମୁଖ୍ୟ ବକ୍ତା ଯୁବ ବିଚାରପତି ଥିଲେ ପ୍ରକାଶ କୁମାର କର, ପ୍ରାଧ୍ୟାପକ ଉମାଶଙ୍କର ମିଶ୍ର ଏବଂ ଡକ୍ଟର ପ୍ରାଧ୍ୟାପକ ସୁନାମଣି ରାଉତ, ଓଡ଼ିଶା ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର ସୁପରିଟେଣ୍ଡେଣ୍ଟ କେଶବ ଚନ୍ଦ୍ର ରାଉତ ଏବଂ ମୁଖ୍ୟ ସମ୍ପାଦିକା ଆମର ବସନ୍ତ ମନୋଜ ମଞ୍ଜରୀ ଦେଓଙ୍କ ଏବଂ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନାଙ୍କ ଆନୁକୂଲ୍ୟରେ ଏ କାର୍ଯ୍ୟଟି ଆଲୋଚନା ମାଧ୍ୟମରେ ବହୁତ ଖୁବ ସୁନ୍ଦର ଭାବରେ ହେଇଥିଲା। ଏ ଅନୁଷ୍ଠାନର ମୁଖ୍ୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଏବଂ ସତତ ଚେଷ୍ଟା ଜାରି ରଖିଛନ୍ତି। ଆଗକୁ ମଧ୍ୟ ଭାଷା ସାହିତ୍ୟ ଯିବ, କାରଣ ଯେଉଁ ଆମର ଓଡ଼ିଆ ଭାଷା ବଢ଼ିଆ, ଆମେ ସତତ ଚେଷ୍ଟା କରିବା ଭାଷାକୁ ବଞ୍ଚାଇ ରଖିବା ପାଇଁ।
ମୁଁ ହେଉଛି ଡାକ୍ତର ରବିନାରାୟଣ ପଣ୍ଡା, ସ୍ନାୟୁଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକର ସହଯୋଗୀ ଅଧ୍ୟାପକ। କଳ୍ପନା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଦ୍ୱାରା ଆୟୋଜିତ ସାନ୍ଧ୍ୟ ସମୟର ସଭା କୁମ୍ଭମେଳା ସହିତ ଗଙ୍ଗାଧର ମେହେରଙ୍କର ସଭା। ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଗଙ୍ଗାଧର ମେହେର। ପବିତ୍ର ମାସ ଚାଲିଛି, ମାଘ ପୂର୍ଣ୍ଣିମା ଯାଇଛି, ଆଜି ହେଉଛି ଦ୍ୱିତୀୟା ତିଥି। ସେ ଜଣେ ପୁଣ୍ୟାତ୍ମା ପୁରୁଷ ଥିଲେ ଏବଂ ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ, ଚୈତ୍ର ଅମାବାସ୍ୟାରେ ଅନ୍ତ ହେଲା। ତାଙ୍କର ସ୍ଥୂଳ ଶରୀରର ଅନ୍ତ ଘଟିଥିଲା, ସୂକ୍ଷ୍ମ ଶରୀର ତାଙ୍କର ସୃଷ୍ଟି ବର୍ତ୍ତମାନ ସୁଦ୍ଧା ବି ଜୀବିତ ରହିଛି।